ଗଙ୍ଗା ଜଳକୁ ସନାତନ ଧର୍ମରେ ଅତ୍ୟନ୍ତ ପବିତ୍ର ମନାଯାଇଥାଏ। ଘରେ ଗଙ୍ଗା ଜଳ ରଖିବା ଦ୍ୱାରା ସୁଖ, ଶାନ୍ତି ଓ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ବାସ୍ତୁଶାସ୍ତ୍ରରେ ଗଙ୍ଗା ଜଳ ରଖିବାର କିଛି ଖାସ୍ ନିୟମ ରହିଛି, ଯାହାକୁ ଆମେ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ଅନ୍ୟଥା ଆପଣଙ୍କ ପରିବାରରେ ଅଘଟଣ ଘଟିବା ସହିତ ଛୋଟ ଛୋଟ କଥାରେ କଳହ ସୃଷ୍ଟି କରିବାର ସମ୍ଭାବନା ଥାଏ। ତେବେ ସନାତନ ଧର୍ମରେ ଗଙ୍ଗା ଜଳକୁ ଜୀବିତ ଦେବୀ ଭାବରେ ବିବେଚନା କରାଯାଇଛି, ଯେଉଁ ନଦୀ କୋଟି କୋଟି ଲୋକଙ୍କୁ ମିଠା ପାଣି ଦ୍ୱାରା ଜୀବନରେ ସକାରାତ୍ମକ ମାର୍ଗ ଦେଖାଇଥାଏ। ଘରେ ଗଙ୍ଗା ଜଳ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ମଧ୍ୟ ବିଦ୍ୟମାନ ହୋଇଥାଏ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଓ ସଂସ୍କାର ଗୁଡ଼ିକରେ ଗଙ୍ଗା ଜଳ ବ୍ୟବହାର ସୁନିଶ୍ଚିତ ହୋଇଥାଏ। କ'ଣ ଆପଣ ଜାଣିଛନ୍ତି କି ଗଙ୍ଗା ଜଳକୁ ଘରର କେଉଁ ସ୍ଥାନରେ ରଖିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଘରୁ ସମସ୍ତ ବାସ୍ତୁଦୋଷ ମଧ୍ୟ ନଷ୍ଟ ହୋଇଯାଇଥାଏ? ତେବେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଗଙ୍ଗା ଜଳକୁ ନେଇ କିଛି ଖାସ୍ ନିୟମ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣିବା। ତେବେ ଘରେ ଗଙ୍ଗା ଜଳକୁ ରଖିବାର ନିୟମ ଗୁଡ଼ିକ ହେଉଛି, ପ୍ରଥମ, କାଚ ବୋତଲରେ ରଖିବା ସର୍ବୋତ୍ତମ ହୋଇଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଗଙ୍ଗା ଜଳକୁ କାଚ ବୋତଲରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାକୁ ଯଦି ସୁନା ପ୍ଲାଷ୍ଟିକ୍ ବୋତଲରେ ରଖୁଛନ୍ତି, ତାହେଲେ ଧ୍ୟାନ ରଖନ୍ତୁ କି ଏହି ପ୍ଲାଷ୍ଟିକ୍ ବୋତଲ ପୁନଃ ପ୍ରୟୋଗ ହୋଇନଥିବା ଆବଶ୍ୟକ। ଏହା ଅର୍ଥ ଯଦି ଆପଣ କୌଣସି ପ୍ଲାଷ୍ଟିକ୍ ବୋତଲରେ ରଖୁଛନ୍ତି, ତାହାକୁ ଯେପରି ପୁନଃ ବ୍ୟବହାର ନ କରନ୍ତି କିମ୍ବା ଯେଉଁ ବୋତଲରେ ଆପଣ ରଖୁଛନ୍ତି ତାହା ନୂତନ ହୋଇଥିବା ଦରକାର। ଯଦି ଆପଣ ଗଙ୍ଗା ଜଳକୁ ଲୋଟାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ତମ୍ବା, ପିତ୍ତଳ, ରୂପାର ଲୋଟାରେ ରଖିବା ଆବଶ୍ୟକ। ପୁନର୍ବାର ଆମେ ଦୋହରାଉଛୁ, ଏହି ଲୋଟାଟି ନୂତନ ହୋଇଥିବା ଦରକାର। ତେବେ ଦ୍ୱିତୀୟ ହେଉଛି, ଏହାକୁ ପୂଜା ଘରେ ରଖନ୍ତୁ। ଗଙ୍ଗା ଜଳକୁ ଠାକୁର ଘରେ ରଖିବାର ବିଧି ରହିଛି। ତେବେ ଗଙ୍ଗା ଜଳକୁ ସ୍ନାନ ନକରି ସ୍ପର୍ଶ କରିବା ଉଚିତ ନୁହେଁ, ନଚେତ୍ ଗଙ୍ଗା ଜଳ ଅପବିତ୍ର ହୋଇଯାଇଥାଏ, ଯାହାଫଳରେ ଗଙ୍ଗା ଜଳ ସିଞ୍ଚନ କରିବା ପରେ ମଧ୍ୟ କୌଣସି ଶୁଭଫଳ ପ୍ରାପ୍ତି ହୋଇନଥାଏ ଏବଂ ଆପଣଙ୍କ ଘରେ ବାସ୍ତୁଦୋଷର ଦେଖାଯାଇଥାଏ। ତେବେ ଗଙ୍ଗା ଜଳକୁ ରଖିବା ପୂର୍ବରୁ ଆପଣ ଆଖପାଖର ସ୍ଥାନକୁ ପରିଷ୍କାର ଓ ପରିଚ୍ଛନ୍ନ ରଖନ୍ତୁ। ଆପଣ ଯେଉଁ ଘରେ ରହୁଛନ୍ତି, ସେ ସ୍ଥାନରେ ଗଙ୍ଗାଜଳ ମଧ୍ୟ ଯେଉଁଠାରେ ରଖୁଛନ୍ତି, ସେହି ସ୍ଥାନକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ। କାରଣ ପରିଷ୍କାର ପରିଚ୍ଛନ୍ନ ସ୍ଥାନରେ ଦେବୀ ଓ ଦେବତା ବାସ କରିଥାନ୍ତି। ତେଣୁ ଘର ଦୁଆରରେ ସର୍ବଦା ସଫାସୁତୁରା ମଧ୍ୟ ରଖିବା ଉଚିତ। ତେବେ ପ୍ରାକୃତିକ ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ଯେଉଁ ସ୍ଥାନରେ ଆପଣ ଗଙ୍ଗାଜଳ ରଖୁଛନ୍ତି, ସେଠାରେ କେବେ ବି ଆମିଷ ଆଦି ରହିବା ଉଚିତ ନୁହେଁ, ନହେଲେ ଘରେ ନକାରାତ୍ମକ ସୃଷ୍ଟିର ବୃଦ୍ଧି ହୋଇଥାଏ ଏବଂ ଗଙ୍ଗାଜଳର ଶୁଭ ପ୍ରଭାବ ନଷ୍ଟ ହୋଇଯାଇଥାଏ। ଯେଉଁଠାରେ ସୂର୍ଯ୍ୟ ଆଲୋକ ପଡ଼ୁଛି, ସେହି ସ୍ଥାନରେ ଗଙ୍ଗାଜଳକୁ ରଖିଥାନ୍ତୁ, ନଚେତ୍ ଆପଣଙ୍କ ଘରେ କଳହ ସୃଷ୍ଟି ହେବା ତ ନଚେତ୍ ଆପଣଙ୍କ ଘରେ ବାସ୍ତୁଦୋଷ ଦେଖାଦେଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣ ଏହି ଭୁଲ ଟିକେ କରୁଥିଲେ, ତେବେ ଏହି ଭୁଲକୁ କରନ୍ତୁ ନାହିଁ। ତ ଆଜିର ଭିଡ଼ିଓ କେମିତି ଲାଗିଛି ତାହା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ କମେଣ୍ଟରେ ଜୟ ଜଗନ୍ନାଥ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।